ଗୁରୁବାର ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ନାଗରିକତା ସଂଶୋଧନ ଆଇନର ସପକ୍ଷରେ ଜନସାଧାରଣ ରୋଡ଼ ସୋ ପଦଯାତ୍ରା କରାଯାଇଛି। ଏଥିରେ ସାଂସଦ ସୁରେଶ ପୂଜାରୀ, ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ସୁଶାନ୍ତ ମିଶ୍ର ସହିତ ଅନେକ ପୁରୁଷ ଏବଂ ମହିଳା କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଆସନ୍ତୁ ପଦଯାତ୍ରା ବିଷୟରେ ଜାଣିବା ସାଂସଦ ସୁରେଶ ପୂଜାରୀଙ୍କ ମୁହଁରୁ।
ଚାହୁଁଛନ୍ତି ଆଉ
ଉଦ୍ଦେଶ୍ୟ ହେଲା ନାଗରିକତ୍ୱ ସଂଶୋଧନ ଆଇନ 2019, ଯେଉଁ ଆଇନ ବଳରେ ଆମେ 72 ବର୍ଷର ପରେ ସ୍ୱାଧୀନତାର ଯେଉଁମାନଙ୍କ ପ୍ରତି ନ୍ୟାୟ ହେଇପାରିଲାନି 1947 ମସିହାରେ, ତାଙ୍କୁ ନ୍ୟାୟ ଦେବା ପାଇଁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ଯେଉଁମାନେ ସଂଖ୍ୟାଲଘୁ, ଯେଉଁମାନେ ହିନ୍ଦୁ, ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ଶିଖ, ଯେଉଁମାନେ ବୁଦ୍ଧିଷ୍ଟ, ଯେଉଁମାନେ ପାର୍ସୀ, ଯେଉଁମାନେ ଜୈନ, ଯେଉଁମାନେ 70-72 ବର୍ଷ ହେବ ପାକିସ୍ତାନରେ, ଆଫଗାନିସ୍ତାନରେ ଏବଂ ବାଂଲାଦେଶରେ ଧାର୍ମିକ ଆଧାରରେ ଅତ୍ୟାଚାରର ଶିକାର ହେଉଛନ୍ତି, ପ୍ରତାରିତ ହେଉଛନ୍ତି, କଷ୍ଟରେ ଅଛନ୍ତି, ସମସ୍ୟା ଭିତରେ ଅଛନ୍ତି, ଅତ୍ୟାଚାରିତ ହେଇକରି ଅଛନ୍ତି, ତାଙ୍କୁ ନାଗରିକତ୍ୱ ସଂଶୋଧନ ଆଇନ ବଳରେ ଆମେ ଆଇନଟାକୁ କୋହଳ କରିଛୁ ତାଙ୍କୁ ନାଗରିକତ୍ୱ ଦେବା ପାଇଁ। ତାର ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ବିଭିନ୍ନ ଆଳ ଦେଖେଇକିରି, ସେ ବାବଦରେ ଜନମତ ସୃଷ୍ଟି କରିବା ପାଇଁ, ଲୋକ ସମର୍ଥନ ଲୋଡ଼ିବା ପାଇଁ ସାରା ଭାରତବର୍ଷରେ ଏଭଳିଆ ସଚେତନତା ଯାତ୍ରା ହେଉଛି। ଆଜି ମଧ୍ୟ ବରଗଡ଼ରେ ଏହି ସଚେତନତା ଯାତ୍ରା ଜାତୀୟ ପତାକା ଧରିକିରି ଭାରତ ମାତାର ଜୟ ଜୟକାର କରିକିରି ବହୁ ସାମାଜିକ ସଂଗଠନ, ମାତୃଶକ୍ତି, ମହିଳା ସମିତି ଏବଂ ବରିଷ୍ଠ ନାଗରିକମାନେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ CAA ହେବ, ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ, ତାଙ୍କୁ ଆମେ କୂଳରେ ବସେଇବୁ, ଶରଣ ଦେବୁ।